ପୁରୀ ମର୍ଜିକୋଟ ଛକସ୍ଥିତ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଛି। ଦୀର୍ଘ 30 ଘଣ୍ଟାର ଅପେରସନ ପରେ ନିଆଁକୁ କାବୁ କରିଛନ୍ତି ତମାମ ଟିମ୍। ଗତକାଲି ଲାଗିଥିବା ନିଆଁ ତାର ଉଗ୍ର ରୂପ ଦେଖାଇଥିଲା। ପ୍ରଚଣ୍ଡ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ କର୍ମଚାରୀ ଅହରହ ପରିଶ୍ରମ କରିଚାଲିଥିଲେ। କର୍ମଚାରୀମାନେ ପାଣି ସ୍ପ୍ରେ କରିବା ସହିତ ବିଭିନ୍ନ ଟିମ୍ ଅତ୍ୟାଧୁନିକ ଯନ୍ତ୍ରାଂଶ ସାହାଯ୍ୟରେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଚେଷ୍ଟା ଚଳାଇଥିଲେ।
ଶବ୍ଦ ହିଁ ନାହିଁ। ଆମର ତ ଗୋଟିଏ ସୋର୍ସ ଅଫ୍ ଇନକମ୍ ଥିଲା ନା। ଗୋଟେ ଦୋକାନ ଯଦି ଆମେ ପଇସା କିଛି ନେଉଥିଲୁ, ତା ଦେହରେ ଚଳୁଥିଲୁ। ମୋର ପସନ୍ଦ, ମୋର ଯୋଡ଼ିଏ ଛୁଆ, ମାଟି ରୋଗଣା, ଡାଇବେଟିସ୍, ବ୍ଲଡ଼ ପ୍ରେସର ତାଙ୍କର। ପ୍ରତ୍ୟେକ ମାସକୁ 4-5 ହଜାର ଟଙ୍କା ମେଡ଼ିସିନ ବି ଯାଏ। ଏବେ ବର୍ତ୍ତମାନ ସେ କିଛି ଆଉ ମାନେ କିଛି ନାହିଁ। ଆମେ ଏଇ ମାର୍କେଟ କମ୍ପ୍ଲେକ୍ସରେ ହାରାହାରି 100 ପାଖାପାଖି କର୍ମଚାରୀ କାମ କରୁଥିଲେ। ସମସ୍ତେ ଆମରି ସେଇ ଲେବୁଲର ଜଣେ ଯେମିତି ଡେଲି ପଇସା ନେଲେ ଘରେ ଖାଇବେ, ଚଳିବେ, ଏମିତି କରି ହେଉଥିଲା। କାହା ଘରେ ମାଟି ରୋଗିଣା, କାହାର ବାପାଟି ରୋଗିଣା, କିଏ ନିଜେ ରୋଗିଣା ହେଇକି ତଥାପି ଖଟୁଥିଲା। ଡେଲି ନେଲେ ଘରେ ଚାଉଳ ତାଙ୍କର ରହୁଥିଲା, ଚଳୁଥିଲେ। ଆମର ଯେହେତୁ ଯେମିତି ଆମର ମାଲିକମାନେ ତ ଭାସିଲେ, ଆମେ କ'ଣ ବି କରିବା, କ'ଣ କହିବୁ ବି? ଏମିତି ସରକାରଙ୍କୁ ଟିକେ ଅନୁରୋଧ କରୁଛି, ଆମ ପାଇଁ, ଆମ ମାଲିକମାନଙ୍କ ପାଇଁ କିଛି ଯଦି କିଛି କରନ୍ତେ, ଯଦି ବହୁତ ସୁବିଧା ହୁଅନ୍ତା।
ଟ୍ରିଟମେଣ୍ଟ କରିଦେଲୁ, ତା ଯାହା କଣ୍ଡିସନ, ପ୍ରେଜେଣ୍ଟ କଣ୍ଡିସନ ଆମେ ଭିଡ଼ିଓଗ୍ରାଫି କରିଦେଲୁ। ତାପରେ ବର୍ତ୍ତମାନ ଆଜି ସେମାନେ ତା ଭିତରେ ପଶିକି ସଫୋକେସନ୍ ଯେହେତୁ ହେଉଛି, ଗରମ ପାଣି ପଡ଼ୁଛି, ତା ଭିତରେ ସେ ନ ପଶିବା ପାଇଁ ଆମେ ତାକୁ ଏଟାକୁ କର୍ଡନ କରି ରଖୁ।
କରିବା କେତେ ଟଙ୍କାର ପ୍ରାୟ ଜିନିଷ ପୋଡ଼ି ଯାଇଥିବ, ଯେତିକି ଦୋକାନ ଆପଣ ଅଛି 43 ଦୋକାନରେ?
ନାଇଁ, ସେଇଟା ଆମେ ନାଇଁ କହିହେବ ନାହିଁ ସେଇଟା।
30-40 କୋଟି ଟଙ୍କା।
ନାଇଁ,
ଗୋଟେ ବ୍ୟାଙ୍କ, ଗୋଟେ ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ବି ମଧ୍ୟ ଥିଲା, ସେ ବ୍ୟାଙ୍କ କ୍ଷତି ହେଇଛି।
ବ୍ୟାଙ୍କର କ୍ଷତି ହେଲେ ମଧ୍ୟ ସେଟା ରିକଭରି ହେଇପାରିବ, କାରଣ ଯେହେତୁ ତାଙ୍କର ଅଲ୍ ପେପର୍ସ ଆର୍ ମାନେ ସଫ୍ଟରେ ରହୁଛି ଏବଂ ତାଙ୍କର ମେନ୍ ବ୍ରାଞ୍ଚରେ ରହୁଛି ଏବଂ ସେଣ୍ଟ୍ରାଲରେ ରହୁଛି, ସେଟା ରିକଭରି ହେଇପାରିବ। ଏବଂ ତାଙ୍କର ଯାହା ହଉ ଯେଉଁ ଅନ୍ୟାନ୍ୟ ଜିନିଷପତ୍ର, ଲକର ଫକର ଗୁଡ଼ା ତ ପ୍ରାୟ ଅଲମୋଷ୍ଟ ସେମ୍ ରହିବ, କିଛି ଅସୁବିଧା ହେଇନଥିବ।
ଘଟଣାସ୍ଥଳରେ ଉପସ୍ଥିତ ଥିବା ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ଓ ନ୍ୟାସନାଲ ଫାୟାର ସର୍ଭିସଙ୍କ ପ୍ରଚେଷ୍ଟା ଓ ଅକ୍ଳାନ୍ତ ଉଦ୍ୟମରେ ଏହି ନିଆଁକୁ ଆୟତ୍ତ କରାଯାଇପାରିଛି। କିନ୍ତୁ ପାଣି ସ୍ପ୍ରେ ହୋଇଥିବା ଯୋଗୁଁ ବର୍ତ୍ତମାନ ଅଳ୍ପ କିଛି ଜାଗାରେ ଧୂଆଁ ବାହାରୁଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡରେ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି।
ଭାଇଙ୍କ ନାଁରେ ଦୋକାନ ଅଛି, ଅଭିମନ୍ୟୁ ସାହୁ। ବ୍ୟାଗ୍ ଦୋକାନ ଥିଲା ଆଜ୍ଞା। କିଛି ସବୁ ଜଉ ହେଇଯାଇଛି ଆଜ୍ଞା, ଏତିକି ଟିକେ ହେଇଯାଇଛି ସମ୍ପୂର୍ଣ୍ଣ ଦୋକାନ। 15 ଲକ୍ଷ ଟଙ୍କାର ମାଲ ଥିଲା, କ୍ୟାସ୍ ଥିଲା ଆଜ୍ଞା, 42,000 43,000 ଟଙ୍କା କ୍ୟାସ୍ ଥିଲା ଦୋକାନରେ, ଡକୁମେଣ୍ଟସ୍ ଥିଲା, ବ୍ୟାଙ୍କ ପାସବୁକ୍ ଥିଲା, ବଡ଼ ବଡ଼ ଭାଇଙ୍କର ମୋବାଇଲଟା ବି ରହିଯାଇଛି। କୌଣସି ଜିନିଷ ଆଜ୍ଞା ନାହିଁ, ସବୁ ଛାରଖାର ହେଇଯାଇଛି। ଆଉ କିଛି ଆଉ କ'ଣ କହିବୁ, ମୋର ଆଉ ଶବ୍ଦ ନାହିଁ।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।